ପରିବା
ଓଡ଼ିଶାରେ ଟ୍ରେନ୍ ଆଣୁଛି।
ଟ୍ରେନ୍ ଆଣୁଛି। ଆଚ୍ଛା, ଇଏ ସବୁ ଓଡ଼ିଶା ସବୁ ଦେଶୀ ପରିବା ଇଏ?
ଦେଶୀ ପରିବା।
ଆଚ୍ଛା, ଆପଣଙ୍କର ଏ ଯେଉଁ ମାଟି ଆଳୁଟି ଇଏ କେତେ ଲେଖା? 40 ଟଙ୍କା କିଲୋ? 40 ଟଙ୍କା।
40।
ଇଏ ପୁରା ଦେଶୀ ମାଟି ଆଳୁ?
ଦେଶୀ।
ଆଉ ଇଏ ଦେଶୀ ପୋଇ ଇଏ?
ହଁ।
ଆଚ୍ଛା, ବହୁତ ଆପଣ ତ ବହୁତ କଷ୍ଟ କରିଥିବେ, କେମିତି କ'ଣ ଆଣୁଛନ୍ତି ଟ୍ରେନରେ?
ମାନେ ଟ୍ରେନ୍ର ଆସୁଛି ସେଠୁ, ମୋ ଭାଇ ସବୁ ରହିଛନ୍ତି, ଭାଇମାନେ ପଠେଇ ଦେଉଛନ୍ତି। ଆଉ ତାପରେ ଟ୍ରେନ୍ ଇଏ ଷ୍ଟେସନରୁ ଘିନି ଆସୁଛି।
ଷ୍ଟେସନରୁ ଆଣିକି ଏଠି ବିକୁଛନ୍ତି ହାଉସ୍ କୋଚ ଜଗନ୍ନାଥ ମନ୍ଦିର ପାଖରେ।
ଗାଁରେ
ଏଇଠି ଦୀର୍ଘ 5 ବର୍ଷ ହେଲା ଆପଣ ବିକିବାରେ ଚାଲିଛି।
ବିକି
ଦିନକୁ କେତେ ହାରାହାରି ବିକ୍ରି ହେଇଯାଉଛି? 5-10 ହଜାର?
ହଁ, 10,000।
10,000 ଭଳିଆ ବିକ୍ରି ହେଉଛି। ଯାହା ଆଣୁଛନ୍ତି ପରିବା ସବୁ ବିକ୍ରି ହେଇଯାଉଛି।
ସବୁ ବିକ୍ରି।
ଆଚ୍ଛା, କ୍ୟାମେରା ବାଲାକୁ ମୁଁ ଅନୁରୋଧ କରିବି ଟିକେ ପରିବା ଟିକେ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପରିବା ସବୁ ନେଇକି ଆଣିଛନ୍ତି। ଏ ଛଞ୍ଚିଣା, ଇଏ ଦେଶୀ ବାଇଗଣ, ଆଚ୍ଛା, ତା ସାଙ୍ଗରେ ଦେଶୀ କଖାରୁ, କଦଳୀ, କଦଳୀ ଆଉ ଅମୃତଭଣ୍ଡା ବି ଅଛି।
ଅଛି। କଦଳୀ, ଅମୃତଭଣ୍ଡା।
ଏସବୁ ଗାଁରୁ ସବୁ ଆସିଛି ଆଜ୍ଞା ତାଙ୍କ ଫଟୋ।
ହଁ, ଗାଁରେ ଅଛି। ଆଉ କୋଶିଳା ଶାଗ।
ଇଏ ସାରୁ ବି ଆଇଛି ଦେଖନ୍ତୁ।
କୋଶିଳା ଶାଗ।
କୋଶିଳା ଶାଗ ଦେଖନ୍ତୁ, କୋଶିଳା ଶାଗ।
କୋଶିଳା ଶାଗ କେବେ ଗାଁରୁ ଆସିଥିଲାନି, ପ୍ରଥମ ଥର ମୁଁ ଆଣିକି ଅଛି।
ଆଚ୍ଛା, ଆଉ ଏ କୋଶିଳା ଶାଗ କିଲୋ କେତେ ଲେଖା ନେଉଛନ୍ତି ଗାଁ ହିସାବରେ ଏଠି?
60 ଟଙ୍କା ନେଉଛି ମାତ୍ର।
60 ଟଙ୍କା ନେଉଛନ୍ତି। ଆଚ୍ଛା, ଟିକେ ଅବି ଏଇକ୍ଷିଣା ପରିବା ପତ୍ର ରେଟ୍ ଯୋଗୁଁ ସେ 60 ଟଙ୍କା ନେଉଛନ୍ତି, ନହେଲେ ଆଗେ ସେ କମ୍ ପଇସାରେ ବି ଓଡ଼ିଶା ରେଟ୍।
30 ଟଙ୍କା ପର୍ଯ୍ୟନ୍ତ ମୁଁ କୋଶିଳା ଶାଗ ପ୍ରଥମ ଆରମ୍ଭ।
କୋଶିଳା ଶାଗ ଆପଣ ବିକିଛନ୍ତି। ଆଚ୍ଛା, ଆପଣ ତାହେଲେ ଏଇଠି ଆପଣଙ୍କ ନାଁ କ'ଣ କହିଲେ?
ଦିଲ୍ଲୀପ କୁମାର ମହାକୁଳ।
କେଉଁଠି ଆଜ୍ଞା ଆପଣଙ୍କ ଘର?
ବାଲେଶ୍ୱର, ବାହାନଗା।
ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି। ଆସି ଦିଲ୍ଲୀ ହାଉସ୍ କସ୍ ଜଗନ୍ନାଥ ମନ୍ଦିର ପାଖରେ ଇଏ ରେଡ଼ିଟି ଲଗେଇ, ଛୋଟିଆଟି ରେଡ଼ିଟିଏ, ଏ ଛୋଟ ରେଡ଼ିରୁ ସିଏ ଦିନକୁ ହାରାହାରି 10,000 ଭଳିଆ ଟଙ୍କା, 10,000 ଭଳିଆ ଟଙ୍କା ସିଏ ଇନକମ୍ କରୁଛନ୍ତି। ଗାଁର ଦେଶୀ ପରିବା, ଦେଶୀ କାଙ୍କୁଡ଼ି ଏସବୁ ବିକିବାରେ ବ୍ୟସ୍ତ ଅଛନ୍ତି। ଦିନକୁ 10,000 ଭଳିଆ ଟଙ୍କା ସେ ବିକି ଦେଉଛନ୍ତି। ଛୋଟିଆ ରେଡ଼ିରୁ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି ତାଙ୍କ ଫ୍ୟାମିଲି ସହିତ। ବର୍ତ୍ତମାନ ମୁଁ ଏଇ ଦେଶୀ ପରିବା ବେପାରୀ ଓଡ଼ିଶାର ତାଙ୍କୁ ଭାଇକି କହିବି, ସେ ତାଙ୍କ ବିବରଣୀ ଟିକେ ଦେବେ। ଦେଖ, କୁହନ୍ତୁ।
ମୁଁ ଆଜ୍ଞା 500 ଟଙ୍କାରୁ ଆରମ୍ଭ କରିଥିଲି।
ଆଜ୍ଞା।
ତାପରେ ଓଉ ଆଣିକି ପ୍ରଥମେ ବିକିନି ଓଉ, ତାପରେ ଆସ୍ତେ ହଁ।
ଓଉ? ଓଉ ବିକିକି ତାପରେ ଧୀରେ ଧୀରେ ବାଇଗଣ, ସାରୁ
ଧୀରେ ଧୀରେ ବାଇଗଣ, ସାରୁ ଏସବୁ ଆଣିକି ଆସ୍ତେ ଆସ୍ତେ
ଚାଲିଛି। ଏଇଠି ଆପଣଙ୍କର ଫ୍ୟାମିଲି ଅଛନ୍ତି?
ହଁ।
ପୁରା ଫ୍ୟାମିଲି ଅଛନ୍ତି। ଆଚ୍ଛା, ଆପଣ ଏକଲା ଏଠି ଇଏ କରୁଛନ୍ତି ନା ଆପଣଙ୍କୁ କିଏ ସହଯୋଗ କରୁଛନ୍ତି?
ନାଇଁ, କି ଏକଲା।
ସେଇ ଆପଣ ଏକଲା ପୁରା ଟ୍ରାନ୍ସପୋର୍ଟିଂ ଫାନ୍ସପୋର୍ଟିଂ ସବୁ?
ସବୁ କିଛି।
ଯାହା ହଉ, ବହୁତ ଭଲ ଲାଗିଲା ଆମର ଓଡ଼ିଆ ଭାଇଟି ଆସି ଏ ଓଡ଼ିଆ ଲୋକଙ୍କ ସମାଗମରେ ଅକ୍ଳାନ୍ତ ପରିଶ୍ରମ କରି ଜଗନ୍ନାଥ ମନ୍ଦିର ପାଖରେ ଓଡ଼ିଆ ଭାଇମାନେ ଯିଏ ସବୁ ଆସନ୍ତି ମନ୍ଦିରକୁ, ସେ ମନ୍ଦିର ଆସିବା ସଙ୍ଗେ ସଙ୍ଗେ ଜଗନ୍ନାଥକୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଇଙ୍କ କତିରୁ ପରିବା ଡେଲି ଆସିକି ନେଉଛନ୍ତି।
ଅକ୍ଳାନ୍ତ ପରିଶ୍ରମ ହେଉଛି କିନ୍ତୁ।
ଆମର ଓଡ଼ିଶାର ମାଟିର ଏ ପରିବା ବହୁତ ଆଚ୍ଛା ଲାଗେ ବୋଲି ଓଡ଼ିଆ ଭାଇମାନେ ଆସି ଏଠି ପରିବା ନେଉଛନ୍ତି।
ଲଙ୍କା ରାଗ ଅଛି।
ହୁଁ।
ଆଜ୍ଞା, ଆମର ଏଇଠୁ ଆମ ଭିଡ଼ିଓଟି ଏଇଟା ଆଚ୍ଛା ଲାଗିଲା କି ଆପଣ ସବସ୍କ୍ରାଇବ୍ କରିଦେନେ ବହୁତ ବଢ଼ିଆ ହୁଅନ୍ତା। ଆପଣମାନଙ୍କୁ ସେତିକି ଅନୁରୋଧ, ଆପଣ ଜଗନ୍ନାଥ ମନ୍ଦିର ଆସିବ ସଙ୍ଗେ ସଙ୍ଗେ ଏ ଓଡ଼ିଆ ଭାଇଙ୍କ କତିରୁ ଓଡ଼ିଆ ପରିବା ବି ନେଇକି ଯାଆନ୍ତୁ। ନମସ୍କାର।